ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକାଳ 5:30ଟାରେ ସୃଷ୍ଟି ହୋଇଥିବା ଲଘୁଚାପ 8:30ଟା ସୁଦ୍ଧା ସେହି ଅଞ୍ଚଳରେ ସକ୍ରିୟ ରହିଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳରେ ଝଟକା ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ସମେତ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ସଂଲଗ୍ନ ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। 24 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସମୁଦ୍ର ଅବସ୍ଥା ଅଶାନ୍ତ ଅତ୍ୟନ୍ତ ରହିଥିବାରୁ ଏବେ ସ୍ଥିତି ଆହୁରି ବିଗିଡ଼ିବା ନେଇ ଅନୁମାନ କରାଯାଉଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ମଧ୍ୟ ସମାନ ସ୍ଥିତି ରହିପାରେ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କତା ଜାରି କରାଯାଇଛି। 24 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ସହିତ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ସଂଲଗ୍ନ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଆ, ଆଜି ଅତି ଭୀଷଣ ବର୍ଷା ପାଇଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିଭଳି ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ 18 ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଆଶିଷ ମିତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ପାଣିପାଗ ବିଜ୍ଞାନୀ। ଡକ୍ଟର ମିତ୍ର, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିତ୍ର, ପଛକୁ ପଛ ଲଘୁଚାପ ଆସୁଛି ଏବଂ ପୁଣି ଗୋଟେ ଲଘୁଚାପର ପ୍ରଭାବ ଆମେ ରାଜ୍ୟରେ ଦେଖିବାକୁ ପାଉଛେ। କିନ୍ତୁ ଅନୁମାନ କରାଯାଉଛି ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବେଶୀ ରହିବ ଏବଂ ଏଇଆ ମଧ୍ୟ ଅନୁମାନ କରାଯାଉଛି ପ୍ରବଳ ନୁହେଁ, ଅତି ଭୀଷଣ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ହେଇପାରେ। ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଅଛି, ଲଘୁଚାପ ସମ୍ପର୍କରେ?
ହଁ, ନମସ୍କାର। ଏଇ ଯୋଉ ଲଘୁଚାପ ବର୍ତ୍ତମାନ ଅଛି, ୟା ଆଗରୁ ଲଘୁଚାପ ଗୁଡା ଓନ୍ଲି ନର୍ଥ ଓଡ଼ିଶା, ନର୍ଥ ୱେଷ୍ଟ ଓଡ଼ିଶାକୁ ବର୍ଷା ଦଉଥିଲା। କିନ୍ତୁ ଏଇ ଯୋଉ ଲଘୁଚାପ, ୟାର ଯୋଉ ୱିଣ୍ଡ ଏମିତି ସର୍କୁଲେସନ ଅଛି, ପୁରା ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ ହିଁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଆଉ ଯେମିତି କହିଲେ, କୋଷ୍ଟାଲ ବେ ଅଫ ବେଙ୍ଗଲ, ଓଡ଼ିଶାର ଉପକୂଳବର୍ତ୍ତୀ ଆଉ ୱେଷ୍ଟ ଓଡ଼ିଶା, ପୁରା ଆଜି ଦିନଟା ଆଉ କାଲି ପର୍ଯ୍ୟନ୍ତ ୱେଷ୍ଟ ଓଡ଼ିଶାରେ ବର୍ଷା ଲାଗି ରହିବ। ତାପରେ ଯେତେବେଳେ ସିଷ୍ଟମଟା ୱେଷ୍ଟ ଆଡକୁ ମୁଭ୍ କରିଯାଉଛି, ମଧ୍ୟପ୍ରଦେଶ ଆଡକୁ, ତାପରେ ଛତିଶଗଡ ଆଡକୁ କ୍ରସ୍ କରିକି ମଧ୍ୟପ୍ରଦେଶ ଆଡକୁ ଯାଉଛି, ବର୍ଷା କମିଯିବ ଓଡ଼ିଶାରେ। କିନ୍ତୁ ଚିନ୍ତାର ବିଷୟ ହଉଛି ଯେ ୟା ପରେ ଆଉ ଥରେ 27, 28 ବେଳକୁ ଆଉ ଗୋଟେ ଲଘୁଚାପ ସେଇ ବେ ଅଫ ବେଙ୍ଗଲରେ ଦେଖାଯାଉଛି, ଯୋଉଟା କି ପୁଣି ଓଡ଼ିଶା ଆଉ ବେଙ୍ଗଲକୁ ଏଫେକ୍ଟ କରିବ। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପଶ୍ଚିମା ଝଡ ଯୋଗୁ ଯୋଉ ଲଘୁଚାପଟି ବର୍ତ୍ତମାନ ମଧ୍ୟପ୍ରଦେଶ ଆଡକୁ ପଳଉଛି, ସେଟା ଆଉ ଥରେ ରିଓରିଏଣ୍ଟ ହେଇକି ୱେଷ୍ଟ ଓଡ଼ିଶା ଆଡକୁ ରହୁଛି। ତେଣୁ ଓଡ଼ିଶା ଉପରେ ପ୍ରବଳ ବର୍ଷା 28, 29, 30 ବେଳକୁ ଆସୁଛି, ଯୋଉଟା କି ବହୁତ ବର୍ଷା, ମାନେ ଆପଣଙ୍କର 8ରୁ 10 ସେଣ୍ଟିମିଟର ପର ଡେ ହେଇପାରେ।
ଡକ୍ଟର ମିତ୍ର, ଯଦିଓ କେବଳ ଉତ୍ତର ଓଡ଼ିଶା ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ ଟିକେ ସ୍ଥିତି କ୍ରୁସିଆଲ ହେଇଯାଇପାରେ କି? କାରଣ ଏଇ ଜାଗାରେ ଯଦି ପ୍ରବଳ ବର୍ଷା ହେବ, ଯେଉଁ ବିପନ୍ନ ଅଛନ୍ତି ସେମାନଙ୍କର ଅବସ୍ଥା ସାଂଘାତିକ ହେଇଯିବ। କାରଣ ଏବେ ବି ବନ୍ୟା ପରବର୍ତ୍ତୀ ସ୍ଥିତି ସହିତ ଲୋକମାନେ ଜୁଝୁଛନ୍ତି।
ହଁ, ଅଲରେଡି ନର୍ଦର୍ନ ଓଡ଼ିଶା ଆଉ ଯୋଉ ନଦୀ ଗୁଡାରେ ବନ୍ୟା ଆଉ ବହୁତ ଜଳସ୍ତର ବେଶୀ ଅଛି। ତେଣୁ ବର୍ତ୍ତମାନ ଯୋଉ ସିଷ୍ଟମ ଦେଖାଯାଉଛି, ଯୋଉଟା କି ବହୁତ ଆକ୍ଟିଭ ଅଛି, ମାନେ ମନସୁନ ଟ୍ରଫ ଟା ବି ଆକ୍ଟିଭ ଅଛି ଆଉ ହୋଲ ଓଡ଼ିଶାକୁ ବର୍ଷା ମିଳିବ। ତେଣୁ ନର୍ଥ ପାର୍ଟରେ ବି ବହୁତ ବର୍ଷା ହବାର ଚାନ୍ସ ଅଛି। ତେଣୁ ଯୋଉଠି ଅଲରେଡି ନର୍ଥ ଓଡ଼ିଶାରେ ବନ୍ୟା ସ୍ଥିତି ଅଛି, ସେଟା ଆହୁରି ସାଂଘାତିକ ହବ। ପର୍ଟିକୁଲାରଲି ଯୋଉ ନେକ୍ସଟ ସିଷ୍ଟମଟା ଆସୁଛି 28, 29 ବେଳକୁ, ଏଟା ୱେଷ୍ଟର୍ଲି ସିଷ୍ଟମ ସାଙ୍ଗରେ ଇଣ୍ଟରାକ୍ଟ କରିକି ବହୁତ ହେଭି ରେନଫଲ ଦଉଛି। ତେଣୁ ଏଇ ସିଷ୍ଟମଟା ବର୍ତ୍ତମାନ ଯୋଉଟା ଦେଖାଯାଉଛି, ସେଟା ସ୍ଲୋଲି ମୁଭ୍ କରିକି କାଲି ପରଦିନ ସୁଦ୍ଧା ପଳଉଛି ୱେଷ୍ଟ ଆଡକୁ। କିନ୍ତୁ ୟା ପରବର୍ତ୍ତୀ ଯୋଉ ସିଷ୍ଟମଟା ଆସୁଛି, ସେଟା ମଡେଲ ଗୁଡା ବହୁତ ହେଭି ରେନଫଲ ଦେଖାଉଛି, 8-10 ସେଣ୍ଟିମିଟର ପର ଡେ, ଯୋଉଟା କି ମାନେ 100 ମିଲିମିଟର ପର ଡେ। ସେଟା ପୁରା ଓଡିଶାରେ ଦେଖାଉଛି 28, 29କୁ।
ତାହେଲେ ଇଏ ଚିନ୍ତାଜନକ ଖବର ସାର୍, ଆପଣ ଯାହା ଆମ ଦର୍ଶକମାନଙ୍କୁ ଦଉଛନ୍ତି। ଏଇ ଲଘୁଚାପର ପ୍ରଭାବ ନୁହେଁ, ତାପରେ ଯୋଉ ଲଘୁଚାପଟି ଆସିବ ତାର ପ୍ରଭାବ ମଧ୍ୟ ପୁରା ରାଜ୍ୟରେ ଅଧିକରୁ ଅଧିକ ରହିପାରେ ବର୍ଷା କାରଣରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଆଶିଷ କୁମାର ମିତ୍ର, ବରିଷ୍ଠ ପାଣିପାଗ ବିଜ୍ଞାନୀ ଆମ ସହିତ।